ନମସ୍କାର, ମୁଁ ସ୍ୱସ୍ତିକ ରିପୋର୍ଟରରୁ ରଶ୍ମି। 2022 ମେଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଜାରକାଠାରେ ତ୍ରିନାଥେଶ୍ୱର ମନ୍ଦିର ପରିସରରେ ସରୋଜିନୀ ସ୍ୱାଇଁ ସ୍ମୃତି ସଂସଦରେ ପଣ୍ଡୁଆ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 2022 ମେଟ୍ରିକ ପରୀକ୍ଷାରେ ଯେଉଁ ମେଧାବୀ ଛାତ୍ର ଓ ଛାତ୍ରୀମାନେ ଅଧିକ ନମ୍ବର ରଖି ଜିଲ୍ଲାର ସହିତ ଉକ୍ତ ବିଦ୍ୟାଳୟ ଓ ଓଡ଼ିଶାର ନାମକୁ ଆଗକୁ ନେଇପାରିଛନ୍ତି, ସେମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେମାନେ ଆଗାମୀ ଦିନରେ କିପରି ଏହିପରି ଭାବରେ ଭଲ ପଢ଼ି ନିଜ ନିଜ ଭବିଷ୍ୟତର ଲକ୍ଷ୍ୟକୁ ପୂରଣ କରି ସମାଜରେ ସେମାନେ ଯେପରି ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ଆଦର୍ଶ ହେବେ, ସେ ନେଇ ସମ୍ପାଦକ ପ୍ରଫୁଲ୍ଲ କୁମାର ସ୍ୱାଇଁ ନିଜ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷକ ଗୋଷ୍ଠୀ, ପିଲାମାନଙ୍କ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ତେଣୁ ସମ୍ବର୍ଦ୍ଧନା କରାଯାଇଥିବା ଜିଲ୍ଲାର ଟପ୍ପର 10 ଜଣ ଛାତ୍ରଛାତ୍ରୀ ହେଲେ ନିହାରିକା ଦାସ, କ୍ରିଷ୍ଣାଙ୍କ ନାୟକ, ରାଜଲକ୍ଷ୍ମୀ ସାହୁ, ଅଂଶୁମାନ ସ୍ୱାଇଁ, ସଂକେତ ସ୍ୱାଇଁ, ଦେବାଶିଷ ମିଶ୍ର, ଅଭିଷେକ ଶତପଥୀ, ଆକାଶ ରାୟ, ଅଂଶୁମାନ ପତି, ପ୍ରୀତିପ୍ରିୟା ରାୟ, ସୁଚିସ୍ମିତା ପାଢ଼ୀ ପ୍ରମୁଖ।
ମୁଖ୍ୟ ଅତିଥି ଡକ୍ଟର ରାଜକିଶୋର ପାଢ଼ୀ ମହୋଦୟ, ମୁଖ୍ୟ ବକ୍ତା ସ୍ୱନାମଧନ୍ୟ ବାଗ୍ମୀ ବନ୍ଧୁ ମନୋରଞ୍ଜନ ମହାନ୍ତି ମହୋଦୟ, ଏହି କାର୍ଯ୍ୟକ୍ରମର ଯେ ମୂଳାଧାର, ଯାହାଙ୍କ ଚିନ୍ତାଧାରା ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇଛି, ଏକ ବିଶେଷ କାର୍ଯ୍ୟକ୍ରମ ସମ୍ବର୍ଦ୍ଧିତ କରିବା, ପ୍ରୋତ୍ସାହିତ କରିବା, ନୂଆ ସମାଜଟି କିଭଳି ଗଠନ ହେବ, କିଭଳି ନୂଆ ବୌଦ୍ଧିକ ସମାଜଟି ଗଠନ ହେବ, ସେ ଦିଗରେ ଚିନ୍ତା କରି ଏ କାର୍ଯ୍ୟକ୍ରମଟିକି ସଂରଚନା କରିଛନ୍ତି ବନ୍ଧୁ ପ୍ରଫୁଲ୍ଲ କୁମାର।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଛାତି ପୁଣ୍ୟମଟ ହେଇଯାଏ ଏବଂ ସେଇଭଳି ସୁଯୋଗ ଆମେ ଆଣିବା ପାଇଁ, ଆମ ଜୀବନରେ ଅନୁଭବ କରିବା ପାଇଁ ସମସ୍ତେ ସଚେଷ୍ଟ ହେବା। ପିଲାଟିଏ ସେ ଚାହୁଁ ସେ ସଚେଷ୍ଟ ରହୁ ଏବଂ ସବୁବେଳେ ସକ୍ରିୟ ରହୁ। କିଭଳି ଭାବରେ ପଙ୍କରେ ଆଖି ନ ପକେଇକି ପଙ୍କଜ ତୋଳି ଆଣିବା। ଆମେ ପଙ୍କ ଭିତରୁ ପଙ୍କଜ ତୋଳୁଛନ୍ତି, କିନ୍ତୁ ସେତେବେଳେ ଆମେ ଚିନ୍ତା କରୁନାହାନ୍ତି ପଙ୍କଜ ଜନ୍ମ ହେଇଛି ଏକ କୁତ୍ସିତ କଦାକାର ପଦାର୍ଥ ପଙ୍କରୁ। କାହାର କୋଉ ଭଲ ଗୁଣ ଅଛି, ସେଇ ଭଲ ଗୁଣକୁ ଗ୍ରହଣ କରିବା। ଏମିତି କୌଣସି ମଣିଷ ନାହିଁ ଦୁନିଆରେ ଯାହାର ସବୁ ଗୁଣ ଗୁଡ଼ାକ ଖରାପ, ସବୁ ଗୁଣ ଗୁଡ଼ାକ ଭଲ। ତେଣୁ ଯାହାର ଯୋଉ ଭଲ ଗୁଣ ଅଛି ଆମେ ଗ୍ରହଣ।
ମୋ ନାଁ ଦେବଦର୍ଶିନୀ ମିଶ୍ର। ମୁଁ ପଞ୍ଚାୟତ ହାଇସ୍କୁଲ ଅରେଇକଣାର ଛାତ୍ରୀ ଅଟେ।
ଆଚ୍ଛା, ଆପଣ ଏ ଯେଉଁ ନୋମିନେଟ୍ ହେଇଛନ୍ତି ସରୋଜିନୀ ସ୍ୱାଇଁ ସ୍ମୃତି ସଂସଦ ତରଫରୁ, ଆପଣ କେତେ ମାର୍କ ରଖିଛନ୍ତି?
558।
ଆପଣ ଆଗାମୀ ଦିନରେ କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି?
ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି। ମୁଁ ଗୋଟେ ଇଞ୍ଜିନିୟରିଂ ନହେଲେ ଆର୍ମି ଚାକିରି କରିବାର ବହୁତ ଇଚ୍ଛା ଅଛି।
ଆଚ୍ଛା, ଇଞ୍ଜିନିୟରିଂ ବା ଆର୍ମି ଚାକିରି, ଏଇ ଦୁଇଟା ଚଏସ୍ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଆଉ ଏକ୍ସଟ୍ରା କ୍ୱାଲିଟି କ'ଣ ଅଛି ଟିକେ ଗଣମାଧ୍ୟମ ଜଣାଇବେ?
ଏମିତି ଅଛି।
ଆଙ୍କରିଂ କରିବା, ଗୀତ ବୋଲିବା ବା ଆର୍ଟ କରିବା, ସେମିତି କିଛି ଏକ୍ସଟ୍ରା କ୍ୱାଲିଟି ନାହିଁ ଆପଣଙ୍କ ପାଖରେ? କ'ଣ କହୁନାହାନ୍ତି?
କିଛି ନାହିଁ, ଗୁରୁଙ୍କ ସମ୍ବନ୍ଧରେ ଗୋଟେ କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଏ ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା।
ମୋ ନାଁ ନିହାରିକା ଦାସ। ମୁଁ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ଆଚ୍ଛା, ଆଜି ଯେଉଁ ଆପଣ ନୋମିନେଟେଡ଼ ହେଲେ ସରୋଜିନୀ ସ୍ୱାଇଁ ସ୍ମୃତି ସଂସଦ ତରଫରୁ, ଏ ଗଣମାଧ୍ୟମ ଜଣାଇବେ ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କ ଆମ୍ବିସନ୍ କ'ଣ ଅଛି?
IAS ହେବାର ଇଚ୍ଛା ଅଛି।
IAS। ଆଚ୍ଛା, IAS କହିଲେ ମୁଁ ଷ୍ଟ୍ରଙ୍ଗ ଲେଡ଼ି ଜାଣିଛି ଉଷା ପାଢ଼ୀ। ଉଷା ପାଢ଼ୀ ଜଣେ ଲୋକପ୍ରିୟ IAS। ଆପଣ କାହା ଭଳିଆ ହେବାକୁ ଚାହୁଁଛନ୍ତି ଟିକେ ଜଣାଇବେ କି?
ସୃଷ୍ଟି ଜୟନ୍ତ ଦେଶମୁଖ।
ଆଚ୍ଛା, ତାଙ୍କୁ କେତେ ବର୍ଷ ହେଲା ଆପଣ ଚିହ୍ନିଲେଣି?
ମୁଁ ବର୍ଷେ ହେଲା ଜାଣିଛି।
ଆଉ ତାଙ୍କର କେଉଁ ଜିନିଷର ଆଟିଚ୍ୟୁଡ଼ଟା ଆପଣଙ୍କୁ ଭଲ ଲାଗେ?
ତାଙ୍କ କଥା କହିବା ଷ୍ଟାଇଲ୍।
ଓ, ତାଙ୍କ କହିବା ଷ୍ଟାଇଲଟା ଭଲ ଲାଗେ। ଆଚ୍ଛା, ଆପଣ ବାପା ମା ତାଙ୍କୁ ବି ଗଣମାଧ୍ୟମ ଜରିଆରେ କ'ଣ ସରପ୍ରାଇଜ୍ ଦେବେ?
ସେମାନଙ୍କ ଆଶୀର୍ବାଦ ଆଉ ସେମାନଙ୍କ ମୋ ପାଇଁ ସହଯୋଗ ଯୋଗୁଁ ମୁଁ ଆଜି ଏହି ସଫଳତା ପାଇପାରିଛି।
ଆଚ୍ଛା, ଆଉ ଆପଣ ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ହଁ।
ଆଜ୍ଞା?
ଶୁଭସ୍ମିତା ମହାରଣା।
ସୁତ କୋଉ ତାଙ୍କ ଘର?
ମନ୍ଦାରୀ।
ଆଉ ଥରେ କହିଲେ ତାଙ୍କ ନାଁଟା?
ଶୁଭସ୍ମିତା ମହାରଣା।
ଆଚ୍ଛା, ଆପଣ ଗୋଟେ ଛୋଟିଆ ଗୀତଟିଏ କିମ୍ବା ପ୍ରାର୍ଥନା ଟିକେ ଗାଇ ଶୁଣିବି। ଏତେ ଟ୍ୟାଲେଣ୍ଟେଡ଼ ଆପଣ, ଗୋଟିଏ ହଉ ପ୍ରାର୍ଥନା ବା ସ୍କୁଲରେ ପ୍ରାର୍ଥନା ଦିଅ ବୋଲନ୍ତିନି ଟିକେ? ଗାଏନାହାନ୍ତି। ଆଚ୍ଛା, ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା। ଧନ୍ୟବାଦ। ପରିଚୟଟା ଦେବେ?
ମୋ ନାଁ ପ୍ରୀତିପ୍ରିୟା ରାୟ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ।
ଆଚ୍ଛା, ଆପଣ ଯେଉଁ ଆଜି ନୋମିନେଟେଡ଼ ସରୋଜି ଷଡ଼ଙ୍ଗୀ, ଯେଉଁ ଆପଣ ସ୍ମୃତି ସଭା ଯେଉଁ ଆପଣ ନୋମିନେଟ୍ କଲା, ଆପଣ ଆଜି ଯେଉଁ ଆୱାର୍ଡ଼ ପାଇଲେ, ଆପଣ ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ମୋର ଶ୍ରେୟ ମୋ ବାପା ମାଆଙ୍କୁ ଦେବି, ମୋ ଫ୍ୟାମିଲି, ଆଉ ତାପରେ ମୁଁ ମୋର ଶ୍ରେୟ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଦେବି, ଆଉ ମୋ ସାଙ୍ଗସାଥି, ମୋ ପରିବାର ସମସ୍ତଙ୍କୁ।
ଆଚ୍ଛା, ଆପଣ ଆମ୍ବିସନ୍ କ'ଣ ଅଛି? ଆଗ ଦିନେ ଆପଣ କ'ଣ ହେବେ?
ମୁଁ ଆଗକୁ ଯାଇକି ଗୋଟେ ଭଲ ଟିଚର୍ ନହେଲେ ଭଲ ଲେକ୍ଚର୍ ହେବି, ପିଲାମାନଙ୍କୁ ପାଠ ପଢ଼େଇବି। ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ, ସେମାନେ ଯେମିତି ଆଗକୁ କିଛି କରିପାରିବେ, ସେମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ କରିବି କି ପାଠ ପଢ଼, ପାଠର ମହତ୍ତ୍ୱ ବୁଝେଇବି, ଆଉ ତାଙ୍କୁ କେମିତି ସୁବିଧାରେ ସେମାନେ ଭଲ ପାଠ ପଢ଼ିପାରିବେ ତା ସେ ବିଷୟରେ।
ଆପଣ କହିବା କଥା, ଗରିବ ପିଲାମାନେ ଯେଉଁମାନଙ୍କର ପାଠ ପଢ଼ି ପାରୁନାହାନ୍ତି, ଅଭାବ ଅନଟନ ଅଛି, ତାଙ୍କ ପାଇଁ ଆପଣ କାମ କରିବେ ବା ଆପଣ ଏଜୁକେସନ୍ ବିଭାଗ ଚାକିରି କଲେ ତାଙ୍କ ଆମ୍ବିସନ୍ ଫୁଲଫିଲ୍ କରିବେ। ବହୁତ ବହୁତ ଧନ୍ୟବାଦ, ସ୍ୱାଗତଯୋଗ୍ୟ କଥା। ଏ ଗଣମାଧ୍ୟମ ଆପଣ ସେଥିପାଇଁ ଧନ୍ୟବାଦ ଜଣାଉଛି। କିନ୍ତୁ ମୋର ଗୋଟେ କଥା କହିବାର ଅଛି, ଆପଣ ଗୋଟେ ଗୀତ କି ଗୋଟେ ପ୍ରାର୍ଥନା ଟିକେ ଗାଇ ଶୁଣିବେ କି ଗଣମାଧ୍ୟମକୁ?
ନିଶ୍ଚୟ ଗାଇକି ଶୁଣାଇବି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର, ଧର୍ମଶାଳା। ଧନ୍ୟବାଦ।